ଆମେରିକା ନ୍ୟୁୟର୍କ ସହରର ଲାଗାର୍ଡିଆ ବିମାନବନ୍ଦରରେ ଏକ ବଡ଼ ଦୁର୍ଘଟଣା ଘଟିଛି। ଏୟାର କାନାଡା CRJ 900 ବିମାନକୁ ରନୱେରେ ଏକ ଅଗ୍ନିଶମ ଗାଡ଼ି ଧକ୍କା ଦେବା ଫଳରେ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଏଥିରେ ୨ ପାଇଲଟଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ପ୍ରାୟ ୭୦ରୁ ଅଧିକ ଆହତ ହୋଇଛନ୍ତି। ବିମାନଟି ପ୍ରାୟ ୧୦୦ ଜଣଙ୍କୁ ନେଇ ଯାଉଥିଲା। ଏଥିରେ ଅନେକ ଇହୁଦୀ ଯାତ୍ରୀମାନେ ଥିବା ଜଣାପଡ଼ିଛି। ସୂଚନା ଅନୁସାରେ ରନୱେ ୪ ନିକଟରେ ଏହି ଦୁର୍ଘଟଣା ଘଟିଥିଲା। ଅଗ୍ନିଶମ ଗାଡ଼ିଟି ଅଟକାଯିବା ସତ୍ତ୍ୱେ ଏହା ବିମାନ ସହିତ ଧକ୍କା ହୋଇଥିଲା। ଘଟଣା ପରେ ଅଗ୍ନିଶମ ବାହିନୀ ଏବଂ ଉଦ୍ଧାରକାରୀ ଦଳ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଯାତ୍ରୀମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଥିଲେ। ତେବେ ଏ ଚିତ୍ର ଆପଣ ଦେଖୁଛନ୍ତି, ବିମାନଟି ଦେହରେ କିଭଳି ଭାବରେ ଅଗ୍ନିଶମ ଗାଡ଼ିଟି ଧକ୍କା ହୋଇଛି। ଗାଡ଼ିଟିକୁ ରୋକିବା ପାଇଁ ଚେଷ୍ଟା କରାଯାଇଥିଲା, କିନ୍ତୁ ଗାଡ଼ିଟି ରହିନଥିଲା ଏବଂ ଗାଡ଼ିଟି ଶେଷରେ ଯାଇ ବିମାନ ଦେହରେ ଧକ୍କା ହୋଇଥିଲା, ଯାହାଫଳରେ କି ଗୋଟେ ବଡ଼ ବିପଦରୁ ଯାତ୍ରୀମାନେ ଟଳି ଯାଇଛନ୍ତି।